ପାକିସ୍ତାନକୁ ଏ ଭୟ ଘାରିଛି କି ଭାରତ କୋଉ ମୁହୂର୍ତ୍ତରେ ଆଟାକ୍ କରିପାରେ, ଭାରତ କିଛି ବି କରିପାରେ। ଯେତେବେଳେ ଭାରତରେ ମକଡ୍ରିଲ ହେଉଛି, ପାକିସ୍ତାନରେ ଜୋରଦାର ଚର୍ଚ୍ଚା ହେଉଛି, କାହିଁକି ନା ପୂର୍ବରୁ ଯେତେବେଳେ ମକଡ୍ରିଲ କରାଯାଇଥିଲା, ହୁଏତ ସେତେବେଳେ ତାପରେ ଆକ୍ରମଣ କରାଯାଇଥିଲା, ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା ଏବଂ ତା ସହିତ ସାମରିକ ଘାଟି ଉପରେ ଆକ୍ରମଣ କରାଯାଇଥିଲା। ଏ ଡର କାହିଁକି ଆପଣ ଭାବୁଛନ୍ତି? କାହିଁକି ନା ପାକିସ୍ତାନର ସିଜେସିଏସସିଙ୍କୁ ଘାରିଛି ଆକ୍ରମଣର ଭୟ, ଭାରତ କୋଉ ମୁହୂର୍ତ୍ତରେ ଆଟାକ୍ କରିପାରେ। ଟେନସନରେ ବର୍ତ୍ତମାନ ଅଛନ୍ତି ପାକିସ୍ତାନର ସିଜେସିଏସସି ଜେନେରାଲ ଶମସାଦ ମିର୍ଜା। ଶମସାଦ ମିର୍ଜା ଏକଦମ ଭୟଭୀତ, କାହିଁକି ନା ସେ ଆଶଙ୍କା କରୁଛନ୍ତି ଭାରତ କିଛି ବି କରିପାରେ। ଭାରତ ଯେଉଁଭଳି ଭାବରେ ଆଗ୍ରେସିଭ ମୁଡ୍ରେ ବର୍ତ୍ତମାନ ମକଡ୍ରିଲ କରୁଛି, ଭାରତର ତିନି ସେନାର କୋଅର୍ଡିନେସନ ସାରା ବିଶ୍ୱ ଦେଖିଲା ଏବଂ ଶମସାଦ ମିର୍ଜା ଏହା ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି ହୁଏତ ଭାରତ କୋଉ ମୁହୂର୍ତ୍ତରେ କିଛି ବି କରିପାରେ। ତ ପାକିସ୍ତାନର ସିଜେସିଏସସି ହେଉଛନ୍ତି ପାକିସ୍ତାନର ତିନି ସେନାର ପ୍ରମୁଖ। ଭାରତ ପୁଣି ଆକ୍ରମଣ କରିପାରେ ବୋଲି ସେ ବର୍ତ୍ତମାନ ଆଶଙ୍କା କରୁଛନ୍ତି। ଭାରତ ସହିତ ଆଲୋଚନା ଉପରେ ଜୋର ଦେଇଛନ୍ତି ଶମସାଦ, ଅର୍ଥାତ୍ ଭାରତ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି। ଶମସାଦଙ୍କ ମତରେ ଏଥର ଆକ୍ରମଣ ଆହୁରି ଭୟଙ୍କର ହେବ। ସଂଘର୍ଷ ବଢିଲେ କେବଳ ପିଓକେ ଯାଏ ସୀମିତ ରହିବନି, ସମଗ୍ର ପାକିସ୍ତାନ ପ୍ରତି ବିପଦ ଆଶଙ୍କାରେ ଅଛନ୍ତି ଶମସାଦ। ଏହାକୁ ନେଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
An escalatory war which has downgraded or which has lowered the threshold. And when I say it has lowered the threshold, previously, we used to be confined to the disputed territory. This time it has been in the international border. And now in the future even, it will not be restricted to the disputed territory. It would come down to whole of India and whole of Pakistan. Rather, the cities were targeted first and the international border and the line of control were targeted later. So this is a very dangerous trend. And it will affect, I would say, the investments, the trading, and even the potential of 1.5 billion people who are there.
ଆପଣ ଶୁଣୁଥିଲେ ଶମସାଦ ମିର୍ଜା, ଯେ କି ପାକିସ୍ତାନର ସିଜେସିଏସସି ଜେନେରାଲ ହେଉଛନ୍ତି ଶମସାଦ ମିର୍ଜା। ବର୍ତ୍ତମାନ ତାଙ୍କୁ ପାକିସ୍ତାନକୁ ଭୟ ଘାରିଛି, ଭାରତ ସହିତ ଆଲୋଚନା ପାଇଁ ପରାମର୍ଶ ଦେଇଛନ୍ତି ଶମସାଦ ମିର୍ଜା। ଆମ ସହିତ ଲଗାତାର ଭାବରେ ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଅଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଆପଣ ଶୁଣୁଥିଲେ ଶମସାଦ ମିର୍ଜାଙ୍କ ପ୍ରତିକ୍ରିୟା। ପ୍ରକୃତରେ ପାକିସ୍ତାନକୁ ଏଇ ଭୟ ଘାରିଛି କି, ରାତିରେ ଶୋଇପାରୁନି କି ପାକିସ୍ତାନ, ଭାରତ କୋଉ ମୁହୂର୍ତ୍ତରେ କିଛି ବି କରିପାରେ ବୋଲି? କାହିଁକି ଏମିତି ପ୍ରତିକ୍ରିୟା ରଖିଲେ ଶମସାଦ ମିର୍ଜା?
ତାଙ୍କର ପ୍ରତିକ୍ରିୟା, ଫାର୍ଷ୍ଟ ଜେନେରାଲ ଅଫ ପାକିସ୍ତାନ ଯେ ସିଡିଏସ୍ ତାଙ୍କର, ସେ ବର୍ତ୍ତମାନ ଚାହୁଁଥିଲେ ବି ଆମର ସିଡିଏସ୍ ଅନିଲ ଚୌହାନଙ୍କ ସାଙ୍ଗରେ ଦେଖା କରିବା ପାଇଁ ସିଙ୍ଗାପୁରରେ ସେ ସାଙ୍ଗ୍ରିଲା ଡାୟଲଗରେ, କିନ୍ତୁ ଦେଖା ହେଇପାରିଲାନି, ଡିସ୍କସନ ହେଇପାରିଲାନି। କିନ୍ତୁ ସେମାନେ ସେ ଭଲ ଭାବେ ଜାଣିଛନ୍ତି କି ବର୍ତ୍ତମାନ ଯୋଉ ସିଚୁଏସନ ଅଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ, ଅପ୍ ସିନ୍ଦୁର ବର୍ତ୍ତମାନ ଚାଲୁ ରହିଛି। ତେଣୁ ଯୋଉ ବର୍ତ୍ତମାନ ସିଚୁଏସନ ଅଛି, ୱାର ସିଚୁଏସନ, ସେଟା ବର୍ତ୍ତମାନ ଡାଉନ ହେଇନାହିଁ, ଆଉ ଆହୁରି ଆଗ୍ରାଭେଟ ହଉଛି। ଆଉ ସେ ବର୍ତ୍ତମାନ ଯୋଉ ୱାର ହବ, ସେଟା ମୁଁ ଆଗରୁ ବି କହିଥିଲି, ବର୍ଡରରେ ଆଉ ୱାର ହବନି। ଯୋଉ ୱାର ହବ ସେଟା ଇଣ୍ଟେରିୟର ଏରିଆଜରେ ୱାର ହବ। ଆପଣଙ୍କର ଡ୍ରୋନ୍ସ ଯୋଉ ଅଛି, it will be drones cum air attack, air raid war ହବ। ତେଣୁ ପାକିସ୍ତାନ ଏୟାର ଫୋର୍ସ ବର୍ତ୍ତମାନ ନିଜକୁ ଏକଦମ ରେଡି କରି ରଖୁଛି। ଆମର ଏୟାର ଫୋର୍ସ ମଧ୍ୟ ରେଡି ହେଇକରି ଅଛନ୍ତି। ତେଣୁ ବର୍ତ୍ତମାନ ଯାହା ଯଦି ୱାର ହବ, ଆପଣ ଖ୍ୱାଜା ଆସିଫଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, he has very categorically mentioned, ଯଦି ଆମ ଉପରେ କିଛି ନା କିଛି ହୁଏ, ଆମେ ଆମର ଅବଶ୍ୟମ୍ଭାବୀ ଆମେ ଯଦି ଆମର ଯଦି ଆମେ ତାକୁ ଛାଡି ପାରିନଥାଉ।
ଡକ୍ଟର ପ୍ରଭାସ ମିଶ୍ର, ଯୋଉ କଥାକୁ ପରଭେଜ ମୁଶାରଫ ବୁଝିପାରୁନାହାନ୍ତି, ଶମସାଦ ତାହା ବୁଝିପାରୁଛନ୍ତି କି? କାହିଁକି କହିଲେ କି ସଂଘର୍ଷ ବଢିଲେ କେବଳ ପିଓକେ ଯାଏ ସୀମିତ ରହିବେନି ଭାରତ, ସମଗ୍ର ପାକିସ୍ତାନ ପ୍ରତି ବିପଦ ଆଶଙ୍କା କରିଛନ୍ତି ଶମସାଦ, ଏଥିପାଇଁ ଆଲୋଚନା ଆବଶ୍ୟକ। ଅର୍ଥାତ୍ ସିଏ ଗୋଟେ ଜାଣି ସାରିଛନ୍ତି କି ଭାରତ କିଛି ବି କରିପାରେ, ଭାରତ କୋଉଭଳି ଭାବରେ ମୁହଁତୋଡ଼ ଜବାବ ଦେଇଛି ଏବଂ ଇଏ ଗୋଟେ ଟ୍ରେଲର ଥିଲା ମଧ୍ୟ ଭାରତ ସ୍ପଷ୍ଟ ମଧ୍ୟ କରିସାରିଛି।
ବିଲକୁଲ, ବର୍ତ୍ତମାନ ସେ କ୍ଲିୟରଲି କହିଛନ୍ତି, କାରଣ ଇଣ୍ଡିଆରୁ ଯୋଉ ଷ୍ଟ୍ରାଇକ୍ ହବ, ବର୍ତ୍ତମାନ ଆମର ଷ୍ଟ୍ରାଇକ୍ କେବଳ ଏୟାର ବେସେସ୍ ଉପରେ ଥିଲା ପାକିସ୍ତାନର। ସେମାନେ ବର୍ତ୍ତମାନ ସରଗୋଧା ଆଉ ସ୍କାର୍ଡୁକୁ ଅପ୍ ଟୁ ଡେଟ୍ କରିକିରି ଆଟାକ୍ ଏୟାରକ୍ରାଫ୍ଟ ଅଲରେଡି ତାଙ୍କର ଡିପ୍ଲୟମେଣ୍ଟ କରିସାରିଲେଣି। ତେଣୁ ବର୍ତ୍ତମାନ ଯାହା ସିଚୁଏସନ ପାକିସ୍ତାନରେ ଅଛି, ସେମାନେ ଇଣ୍ଡିଆର ଆଟାକକୁ ସେମାନେ ରେଡି କରି ରଖୁଛନ୍ତି। ସେମାନେ ଜାଣୁଛନ୍ତି କି କୌଣସି ଟାଇମରେ ଇଣ୍ଡିଆ ଆଟାକ୍ କରିପାରେ। ଇଣ୍ଡିଆ ଯଦି ଆଟାକ୍ କରେ, କାରଣ ଆମକୁ ଆମ ଉପରେ ଯଦି କିଛି ଇନସିଡେଣ୍ଟ ହବ ପାକିସ୍ତାନକୁ, ଆତଙ୍କବାଦୀର ହଉ, ପ୍ରକ୍ସି ୱାର ହଉ କି ପାକିସ୍ତାନର ଆର୍ମି ଅପରେସନ ହଉ କି ପାକିସ୍ତାନର ଏୟାର ଅପରେସନ ହଉ, ଆମେ ଡେଫିନେଟଲି ୱାରକୁ ଯିବୁ ଆଉ we are already ready for the war. ତେଣୁ ସେମାନେ ସେଥିପାଇଁ ଆମର ଶମସେର ମିର୍ଜା ବଡ଼ କ୍ଲିୟରଲି ଷ୍ଟେଟମେଣ୍ଟ ଦେଇଛନ୍ତି, the whole Pakistan is ready and a war ଯୋଉ ଅଛି, ଏଇଟା ହୋଲ ପାକିସ୍ତାନ ଉପରେ ହବ। ସେ ଜାଣିଛନ୍ତି, କାରଣ India can strike every inch of land in Pakistan. ତେଣୁ ବର୍ତ୍ତମାନ ଖ୍ୱାଜା ଆସିଫ ବି ଡରିକିରି ଅଛନ୍ତି। ଜେନେରାଲ ଶମସେର ମିର୍ଜା ବି ବଡ଼ କ୍ଲିୟରଲି କହିଛନ୍ତି କି ଆମର। ତାପରେ ଆଉ ଗୋଟେ କଥା ମୁଁ କହିବି, କନଫ୍ଲିକ୍ଟ ପାକିସ୍ତାନରେ ବର୍ତ୍ତମାନ ଆର୍ମି ଏୟାରଫୋର୍ସର ଇଏ ବର୍ତ୍ତମାନ ପଦବୀ ଉପରେ ଯିବ, ସେଥିପାଇଁ କନଫ୍ଲିକ୍ଟ ଆରମ୍ଭ ହେଇସାରିଲାଣି, ଯୋଉଥିପାଇଁ ଶାହବାଜ ଶାହବାଜ
ଡକ୍ଟର ମିଶ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅପରେସନ ସିନ୍ଦୁର ଶେଷ ହୋଇନି କହି ଭବିଷ୍ୟତରେ କୌଣସି ଆତଙ୍କବାଦୀ ହମଲା ନେଇ ତାର କଡ଼ା ଜବାବ ଦେବାକୁ ସନ୍ଦେଶ ଯେତେବେଳେ ଭାରତ ଦଉଛି, ଅସ୍ତ୍ରବିରତି ଅସ୍ଥାୟୀ ହୋଇପାରେ, କିନ୍ତୁ ପାକିସ୍ତାନରେ ଆତଙ୍କୀ ଭିତ୍ତିଭୂମିକୁ ନଷ୍ଟ କରିବାକୁ ଭାରତର ନୀତି ଏକଦମ କ୍ଲାରିଟି ଅଛି, ଏକଦମ ସ୍ଥାୟୀ। ତ ପାକିସ୍ତାନ ବେଶ ଭଲ ଭାବରେ ଜାଣିଛି କି ଭାରତ ଆଦୌ କୋଉ ମୁହୂର୍ତ୍ତରେ କିଛି ବି କରିପାରେ, ଛାଡ଼ିବନି ଆଦୌ।
ଡେଫିନେଟଲି ଆପଣ ଦେଖନ୍ତୁ, ଆମେ ଦୁଇ ଜଣଙ୍କୁ ଅଲରେଡି ମାଗିଛୁ, ଲସ୍କର ଏ ତୋଇବା ଚିଫ୍ ଆଉ ତାପରେ ଆମର ଜମାତୁଲ ଦାବା, ଆମର ହିଜବୁଲ ମୁଜାହିଦ ଚିଫ୍। ଏମାନଙ୍କୁ ଆମେ ଅଲରେଡି ମାଗିଛୁ ପାକିସ୍ତାନକୁ ଦବା ପାଇଁ, ହ୍ୟାଣ୍ଡ ଓଭର କରିବା ପାଇଁ। ତେଣୁ ସେଥିରେ ଯଦି ସେ ରାଜି ନ ହୁଅନ୍ତି, ତାହେଲେ ସିଏ ଯୋଉଠି ବି ଥିବେ, ଡେଫିନେଟଲି ତାଙ୍କୁ ଆମେ ହିଟ୍ କରିବୁ। ଯେମିତି ବର୍ତ୍ତମାନ ବାହାବଲପୁରରେ ହିଟ୍ ହେଲା, ସ୍କାର୍ଡୁରେ ହିଟ୍ ହେଲା, ସରଗୋଧାରେ ହିଟ୍ ହେଲା, ରାୱଲପିଣ୍ଡିରେ ହିଟ୍ ହେଲା, ଇସଲାମାବାଦରେ ହିଟ୍ ହେଲା, ସବୁ ଏୟାରବେସ୍ରେ ହିଟ୍ ହେଲା। ଆମେ ସେ ଦି ଜଣଙ୍କୁ ଡେଫିନେଟଲି ହିଟ୍ କରିବୁ ଯଦି ସେ ହ୍ୟାଣ୍ଡ ଓଭର ନ କରନ୍ତି। ତେଣୁ ବର୍ତ୍ତମାନ ଦେଖାଯିବ ସେ କେତେ ଦିନ ତାକୁ ISI ଅଣ୍ଡରରେ, ପାକିସ୍ତାନ ଆର୍ମି ଅଣ୍ଡରରେ ରଖିବେ।
ଗୋଟିଏ କଥା ଶେଷରେ କୁହାଯାଇପାରିବ କି ଭାରତ ପାକିସ୍ତାନର ଗତିବିଧି ଉପରେ ଏକଦମ ନଜର ରଖିଛି, ଯଦି ଆବଶ୍ୟକ ପଡୁଛି ପୁଣି ଆକ୍ରମଣ କରିପାରେ।
ବିଲକୁଲ ନଜର ରଖିଛି।
ଅନ୍ୟପଟେ ପାକିସ୍ତାନ ଭାରତର ରଣନୀତି ବା ଷ୍ଟ୍ରାଟେଜିକୁ ଦେଖିକି, ଭାରତର ମକଡ୍ରିଲକୁ ଦେଖିକି ଏକଦମ ଭୟଭୀତ, ଭାରତ କିଛି ବି କରିପାରେ।
ବିଲକୁଲ।
ତ ପୂର୍ବରୁ ମଧ୍ୟ ଗୋଟେ ଟ୍ରେଲର ଦେଖି ସାରିଛି, ସେ ଭୟ ବର୍ତ୍ତମାନ ଆମେ କହିପାରିବା ଡକ୍ଟର ମିଶ୍ର କି ପାକିସ୍ତାନକୁ ଏକଦମ ଘାରୁଛି, କାହିଁକି ନା ଯେତେବେଳେ ଶମସାଦଙ୍କର ବୟାନରୁ ହିଁ ସ୍ପଷ୍ଟ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
Thank you.
ଜାଲରେ ଆଉ ଜଣେ ସରକାରୀ ବାବୁ। ଅବସର ଦିନକ ପୂର୍ବରୁ ବ୍ରହ୍ମପୁର R&B ସରକାରୀ ଯନ୍ତ୍ରୀ ଏନ୍ ଦିଲ୍ଲୀପ ଚୌଧୁରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ବ୍ରହ୍ମପୁରରେ ଚଢ଼ାଉ। ରଥଯାତ୍ରା ପାଇଁ ଚଳିତ ବର୍ଷ ସାରା ରାଜ୍ୟରୁ ପୁରୀକୁ ଗଡ଼ିବ ବସ୍। ରଥଯାତ୍ରା ପାଇଁ ପୁରୀକୁ 1000ଟି ବସ୍ ଗଡ଼ିବ। ରେଗୁଲାର ସହ ଅନ୍ୟ ବସ୍କୁ ମିଳିବ ସ୍ୱତନ୍ତ୍ର ପରମିଟ୍। ବସ୍ ରହଣି ସ୍ଥଳକୁ ବଡ଼ଦାଣ୍ଡ ଯାଏଁ ଚାଲିବ ବ୍ୟାଟେରୀ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେଲେ କାର୍ଯ୍ୟାନୁଷ୍ଠାନ। ବସ୍ ଷ୍ଟପେଜରେ 10 ଟଙ୍କାରେ ମିଳିବ ଖାଦ୍ୟ। ଦେଶରେ ହୁ ହୁ ହୋଇ ବଢୁଛି କରୋନା। ଗତ 24 ଘଣ୍ଟାରେ ସାରା ଦେଶରେ 511 ନୂଆ ପଜିଟିଭ ଚିହ୍ନଟ, 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ଟପିଲା 2700। ଆକ୍ରାନ୍ତ ସଂଖ୍ୟାରେ ଆଗରେ ରହିଛି କେରଳ। ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ପଞ୍ଚରିଡ଼ା ବନ୍ୟାଞ୍ଚଳ ଫରେଷ୍ଟର ଶିଶିର ସାହୁଙ୍କ ମୃତଦେହ ଉଦ୍ଧାର ହୋଇଛି। ମାରମାସି ଦଣ୍ଡାସ୍ଥିତ ଶିଶିରଙ୍କ ଘରେ ଲୋମଟାଙ୍କୁରା ଘଟଣା। ଆତ୍ମହତ୍ୟା ନା ହତ୍ୟା, ଆରମ୍ଭ ହେଲା ତଦନ୍ତ। ସ୍ତ୍ରୀ ଓ ପୁଅ ଅଟକ। ପାକିସ୍ତାନକୁ ଘାରିଛି ପୁଣି ଆକ୍ରମଣ ଭୟ। ପାକ୍ CJCSC general Shamshad ମିର୍ଜାଙ୍କ ଆଶଙ୍କା, ସଂଘର୍ଷ ବଢ଼ିଲେ କେବଳ POK ଯାଏଁ ସୀମିତ ରହିବନି ଭାରତ, ସମଗ୍ର ପାକିସ୍ତାନ ପ୍ରତି ବିପଦ। ଆଲୋଚନା ଉପରେ ଜୋର ଦେଲେ ଶମସାଦ। ଆଜି ଅପରାହ୍ନରେ ପୁଣି 4ଟା ରାଜ୍ୟରେ ହେବ ମକଡ୍ରିଲ୍। ପଞ୍ଜାବ, ଜମ୍ମୁ କାଶ୍ମୀର, ଗୁଜରାଟ, ହରିୟାଣା ଏବଂ ରାଜସ୍ଥାନରେ ହେବ ଅଭ୍ୟାସ। ସୀମାବର୍ତ୍ତୀ ଇଲାକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଚାଲିଛି ଅଭ୍ୟାସ।